କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ପଲମ ଧରଣୀପଡା ଠାରେ ଷୋହଳପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 8 ଫେବୃଆରୀ 2023 ତାରିଖ ବୁଧବାର କଳସ ଯାତ୍ରା ଓ ଅଧିବାସ ଆରମ୍ଭ ହୋଇ ସମସ୍ତେ ପ୍ରହର ମଣ୍ଡପରୁ ବାହାରି ଗ୍ରାମର ପୂର୍ବ ଦିଗରେ ଅବସ୍ଥିତ ମଙ୍ଗଳା ଜୋରକୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖର ତାଳେ ତାଳେ ରୀତିକାନ୍ତି ଅନୁସାରେ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରି ବରଣ କରି ମାଙ୍କ ଆଶୀର୍ବାଦ କାମନା କରି କଳସମାନଙ୍କରେ ଶୁଦ୍ଧ ଜଳ ଭର୍ତ୍ତି କରି ଗଙ୍ଗା ବରଣ କରି ମହାକଳସ ଯାତ୍ରା ଓ ଅଧିବାସ କର୍ମ କରି ମଣ୍ଡପ ଅଭିମୁଖେ ଆଣିଥିଲେ। ପରେ ସମସ୍ତ ଦେବାଦେବୀଙ୍କ ଆବାହନ ଓ ଷୋଡ଼ଶୋପଚାର ପୂଜା ହୋଇଥିଲା। ତା ପରଦିନ ଅର୍ଥାତ୍ 9 ଫେବୃଆରୀ 2023 ତାରିଖ ଗୁରୁବାର ନାମାରମ୍ଭ ହେବା ସହ 11 ଫେବୃଆରୀ 2023 ତାରିଖ ଶନିବାର ଦିନ ଏହି ନାମଯଜ୍ଞ ସମାପନ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ନାମଯଜ୍ଞରେ ଶିବଶଙ୍କର ମିଶ୍ର ପୂଜକ, ଉମାଶଙ୍କର ମିଶ୍ର ଜପକ, ଗୌରୀଶଙ୍କର ମିଶ୍ର ପାଚକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ଚାନ୍ଦୁଲାଲ ମାଝୀ ଓ ତାଙ୍କ ପତ୍ନୀ କମଳା ମାଝୀ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ତରୁ ଭୋଇ, ହୃଷିକେଶ ଭୋଇ, ବାଗଡ଼ି ମାଝୀ, ଗୋକୁଳ ଜାନି, ମେଘନାଦ ମାଝୀ, ସୁନାଧର ସାହୁ, ଉଆଁସୁ ମାଝୀ ପ୍ରମୁଖ ସପ୍ତଋଷି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆୟୋଜକ ପଲମ ଧରଣୀପଡ଼ା ରାଧାକୃଷ୍ଣ ପୂଜା କମିଟିର ସଭାପତି ବୈଦ୍ୟନାଥ ମାଝୀ, ସମ୍ପାଦକ ବିକ୍ରମ ଭୋଇ, କୋଷାଧ୍ୟକ୍ଷ ଧନୀ ମାଝୀ ତଥା କମିଟି ଓ ଧରଣୀପଡ଼ାର ସମସ୍ତ ପଡ଼ାବାସୀ ତଥା ପଲମ ଗ୍ରାମର ଜନସାଧାରଣ ଉପସ୍ଥିତ ରହି ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ ସର୍ବମୋଟ 11ଟି ସଂକୀର୍ତ୍ତନ ଦଳ ଯଥା ପଲମ, ସରଗୁଲ, କଂସର, ଟକରଲା, ଦୁର୍ଲାଦୁନି, ଟୁର୍ଚି, ବଡ଼ଗୁଣ୍ଡୁରି, ରତନପୁର, ମସ୍କାଦାଣ୍ଡି, ସିରୁଲ, ମସ୍କାଗୁଡ଼ା ଓ ରଜାପଡ଼ା ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ଗାନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।